ପରସ୍ପରକୁ ଦେଖେଇ ଶିଖେଇ କହିବା ବନ୍ଦ କର। ମୋ ଝିଅ ଘରୁ କୁଆଡ଼େ ପଳେଇ ଯାଇଛି, ତାକୁ ଖୋଜିବା ଆଗ ଦରକାର। ଆଉ ଯଦି ସତରେ ସେ କୃଷ୍ଣ ସିଂଦେବ ଘରକୁ ଯାଇଥିବ, ତାହେଲେ ସ୍ୱୟଂ ଭଗବାନ ବି କୃଷ୍ଣକୁ ଆଜି ମୋଠୁ ବଞ୍ଚେଇ ପାରିବେ। କାଜଲ ଏତେ ରାତିରେ କୁଆଡ଼େ ଗଲା? ଆରେ ପଚାରୁଛୁ କ'ଣ ପରା?
ମାମା, କାଜଲ ସତରେ ତା ରୁମ୍ରେ ନାହିଁ?
ନା ରେ, ମୁଁ ପୁରା ଘରଟା ଯାକ ଖୋଜିକି ଆସିସାରିଲିଣି, ମୁଁ ତାକୁ କୋଉଠି ବି ପାଉନି। ଏ ଭଗବାନ, ମୁଁ ବୁଝିପାରୁନି ମୋ ଝିଅ କୁଆଡ଼େ ପଳେଇଲା।
ମତେ ଲାଗୁଛି ସେ ନିଶ୍ଚୟ ସେ କୃଷ୍ଣା ସିଂହ ପାଖକୁ ଯାଇଥିବ।
ରକି, ଏତେ ରାତିରେ କାଜଲ କୃଷ୍ଣଙ୍କୁ ଦେଖା କରିବା ପାଇଁ କାହିଁକି ଯିବ?
ଆଚ୍ଛା, କାହିଁକି ଯାଇନଥିବେ? ସେ ଦି ଜଣ ପରସ୍ପରକୁ ଏତେ ଭଲ ପାଆନ୍ତି। ହଁ, ଆଜି ତାଙ୍କ ବାହାଘର ହେଇପାରିଲାନି ସତ, କିଏ ଜାଣେ ସେ ଦି ଜଣ ଫେରାର ହେଇଯିବାକୁ କିଛି ପ୍ଲାନିଂ କରୁଥିବେ, ସେ କଥା କିଏ କହିବ? ହଁ।
ନା ନା, କୃଷ୍ଣ ଏମିତି କେବେ ବି କରିପାରିବେନି। ସେ କୋଉ ଝିଅକୁ ନେଇ ପଳେଇ ଯାଇପାରିବେନି।
ହଁ, କିନ୍ତୁ ଗୋଟେ ଝିଅର ମଥାରେ ସିନ୍ଦୁର ଦେଇକି ତାକୁ ଛାଡ଼ି ଦେଇକି ଯାଇପାରିବ ନାଇଁ? ଶୁଣ।
ଏ! ପରସ୍ପରକୁ ଦେଖେଇ ଶିଖେଇ କହିବା ବନ୍ଦ କର। ମୋ ଝିଅ ଘରୁ କୁଆଡ଼େ ପଳେଇ ଯାଇଛି, ତାକୁ ଖୋଜିବା ଆଗ ଦରକାର। ଆଉ ଯଦି ସତରେ ସେ କୃଷ୍ଣ ସିଂଦେବ ଘରକୁ ଯାଇଥିବ, ତାହେଲେ ସ୍ୱୟଂ ଭଗବାନ ବି କୃଷ୍ଣକୁ ଆଜି ମୋଠୁ ବଞ୍ଚେଇ ପାରିବେ। ହଁ ଶୁଣ, ହତିଆର, ଠେଙ୍ଗା, ମଶାଲ ସବୁ ଧରିକିରି କୃଷ୍ଣ ସିଂଦେବ ଘର ସାମ୍ନାକୁ ଆସ। ଆଉ ଗୋଟେ କଥା, ଗାଁରୁ ଯେତେ ଅଧିକା ଲୋକ ଆଣିବ ଭଲ। ଜଲ୍ଦି ଆସ ପହଞ୍ଚ। ଏ ରକି, ଆସ ମୋ ସାଙ୍ଗରେ।
ହତିଆର ମଶାଲ ଧରି ଏତେ ଲୋକ କୃଷ୍ଣଙ୍କ ଘରକୁ ଯିବେ? ହେ ଭଗବାନ, କାକା କ'ଣ କରିବାକୁ ଯାଉଛନ୍ତି?
ମୁରଲି, ମୁରଲି, ମୋ କଥା ବୁଝିବାକୁ ଚେଷ୍ଟା କର ପ୍ଲିଜ୍। ମୁଁ ତମ ସାମ୍ନାରେ ହାତ ଯୋଡ଼ୁଛି, ପ୍ଲିଜ୍ ମୋ କଥା ବୁଝିବାକୁ ଚେଷ୍ଟା କର, ମୋ କଥା ମାନ। ତମେ ଲୁଚି ଯାଅ। ଭାଇ ଯେ ତମକୁ ଦେଖିନେବେ ନା, ତାହେଲେ ବହୁତ ବହୁତ ବଡ଼ ଅସୁବିଧା ହେଇଯିବ। ଏମିତିରେ ମୁଁ ଘର ବାହାର ଅଗଣାରେ ଅଛି, ଭାଇ ମୋତେ ଏଠୁ ପୁରା ବାହାରକୁ ବାହାର କରିଦେବେ। ଆଉ ତମକୁ ବି ସେ ଛାଡ଼ିବେନି, ତମ ଜୀବନ ନେଇଯିବେ ସେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।